ଯାତ୍ରା ଚାଲିଛି, ସମୁଦ୍ର ଆସ୍ତେ ଆସ୍ତେ ଖଣ୍ଡଗିରି ନାଟକ ପରିବେଷଣ କରି ଆପଣମାନେ ମଧ୍ୟ କରୁଛନ୍ତି। ଶେଷ ରଜନୀ, କେତେ ଖୁସି, କେତେ ଉତ୍ସାହ ନାଟକକୁ ନେଇକି?
ରଙ୍ଗମହଲ ତ ଆମର 5 ଦିନ ହେଲାଣି ଚାଲିଥିଲା, ଆଜି ଲାଷ୍ଟ ସରିଯିବ। ତ ଏଇଟା 2 ବର୍ଷର ପେଣ୍ଡାଲ, ଏଇଟା ପୁରୁଣା ପେଣ୍ଡାଲ ନୁହେଁ। ସେ ଜାଗମରା ସେପଟ ସବୁ ଆମର ଯେତେକ ପୁରୁଣା ପେଣ୍ଡାଲ ଅଛି, ସେ ତ ସବୁ ନୁହଁ। ମୁଁ ତୁଳସୀରେ ଆଗରୁ ତୁଳସୀ, କଳିଙ୍ଗ, ଧଉଳି ଏଥିରେ ସବୁ ସେ ପୁରୁଣା ପେଣ୍ଡାଲରେ ବହୁତ ମଞ୍ଚସ୍ଥ କରିଛି ଏବଂ ମୁଖ୍ୟ ଭୂମିକାରେ, ମୁଖ୍ୟ ହିରୋଇନ ମାନେ ନାୟିକା ଭୂମିକାରେ ଅଭିନୟ କରିଛି। ସୁରେଶ ପଣ୍ଡା, ପ୍ରତାପ ରାଉତ, ଗୌର ଆଉ ମୁଁ ତାଙ୍କ ସାଙ୍ଗରେ ହିରୋଇନ ତ କରିଛି। ସେତେବେଳେ ବହୁତ ନାଟକ କ୍ଲିକ୍ ହେଇଛି। କଥା ରହିଗଲା କାଳ କାଳକୁ ସୁପରହିଟ୍, ତାପରେ ତୁଳସୀର ପଣତକାନି ସୁପରହିଟ୍, କଳିଙ୍ଗର ଷ୍ଟେସନ କୁଲି ସୁପରହିଟ୍। ସବୁ ନାଟକ ମୁଁ କରିସାରିଲା ପରେ ତାପରେ ଏଇ ବର୍ଷ ମୁଁ ରଙ୍ଗମହଲ ଆସିଛି, ରଙ୍ଗମହଲରେ ଅଛି। ଆଉ ଭାଉଜ, ମଦର ଏମିତି ଯାହା ପଡ଼ୁଛି ସବୁ କରୁଛି ଆଉ ଏମିତି ରୋଲ୍ କରୁଛି। ଆଉ ଏଇ ଖଣ୍ଡଗିରି ଏଇଠି ଯେଉଁ 2 ବର୍ଷ ହେଲା ହେଉଛି, ଆର ବର୍ଷ ହେଇଥିଲା, ଏ ବର୍ଷ ହେଉଛି ରଙ୍ଗମହଲ। ସତ୍ୟ ବାବୁ ବୋଧେ ଏଇ ପେଣ୍ଡାଲକୁ ତିଆରି କରିଛନ୍ତି ନିଜେ। ତ 2 ବର୍ଷ ହେଲା ହେଉଛି, କିନ୍ତୁ ଭଲ ଚାଲିଛି, ଭଲ ଲୋକ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ନାଟକ, ଆଉ ଆମେ ବି ବହୁତ ଖୁସି। ଆଉ କ'ଣ କହିବି?
କ'ଣ କହିବେ, କ'ଣ କେମିତି, କ'ଣ କାହାଣୀ ଶୁଣିଲେ କେମିତି?
ଏ ନାଟକ ଆଶୁତୋଷ ମହାପାତ୍ରଙ୍କ ନାଟକ ତ ପାପ ଜାଣିନି ପୁଣ୍ୟ ଜାଣିନି, ଭଲ ନାଟକ ଆଉ ଚାଲିଛି, ଲୋକମାନେ ଭଲ ବି ଆସୁଛନ୍ତି, ବଢ଼ୁଛନ୍ତି। ଆଉ କ'ଣ କହିବି, ଭଲ ନାଟକ। ଆଉ ଏ ନାଟକର ସଂଳାପ କ'ଣ କହିବି, ମୁଁ ତ ଗୋଟେ ପାଗଳି ଚରିତ୍ର କରୁଛି। ଆଉ ସେ ତ ସେ ପାଗଳି ହେଇଯାଇଛି କ'ଣ, ସେ ଜଣକୁ ଭଲ ପାଇଥିଲା ଆଉ ସେ ପୋଲିସରେ ପୋଲିସ ଟ୍ରେନିଂ ନେଉଥିଲେ, ତ ତାଙ୍କୁ ଭଲ ପାଇଥିଲା। ଭଲ ପାଇଲା ପରେ ସେ ମନ୍ଦିରରେ ତାକୁ ସିନ୍ଦୁର ପିନ୍ଧେଇଛନ୍ତି, କହିକି ଯାଇଛନ୍ତି ମୁଁ ବାପାକୁ କହି ଘରକୁ ଫେରେଇ ନେବି। ତ ଗଲା ପରେ ଆଉ ବାପା ତାକୁ ଛାଡ଼ି ନାହାନ୍ତି, ସେ ରହିଯାଇଛନ୍ତି ଗାଁରେ, ରହିକି ଗାଁରେ ତାଙ୍କୁ ବାହାଘର କରିଦେଇଛନ୍ତି। ମୁଁ ତ ଭଲ ପାଇଥିଲି, ତ ସେଇ ପ୍ରେଗନେଣ୍ଟ ଅଛି, ମାନେ ଖୋଜୁଛି ତା ସ୍ୱାମୀ ଆସିବ ଫେରିବ, ସେଇଥିରେ ମାଇଣ୍ଡଟା ତାର ଖରାପ ହେଇଯାଇଛି। ଆଉ ଝିଅଟେ ବି ଜନ୍ମ କରିଛି। ଆଉ ସେ ଝିଅଟା ବଡ଼ ହେଲା ପରେ କ'ଣ କରିବ, ମା ଝିଅ କେମିତି ଚଳିବେ? ସେ ମାନେ ଖରାପ ଦେହ ବ୍ୟବସାୟୀ କରିକି ପେଟ ପୋଷୁଛୁ ମା ପିଲା, କିନ୍ତୁ ମାଆକୁ ବହୁତ ଭଲରେ ସେ ରଖିଛି, ଭଲ ପାଉଛି, ଆଉ ମାଆକୁ ସେ କେମିତି ଭଲ କରିବ ବୋଲି ଲାଗିଛି। ଆଉ ଅଛୁ ଏମିତି। ଆଉ ସେ ନାଟକର ଡାଇଲଗ୍ ଗୋଟେ ତ, ପାଇଗଲି ଆଜି, ମୁଁ ପାଇଗଲି ଆଜି, ମୋତେ ମିଳିଗଲା ଆଜି, ମୋ ସ୍ୱାମୀ ଆସିବେ ଆଜି, ମୋ ବାହାଘର ହେବ, ପାଇଗଲି ମୁଁ ପାଇଗଲି, ଏଇଟା କହୁଛି। ତାପରେ ହେଇ ହେଇ ସେ ଆସିଲେଣି ଆସିଲେଣି, ସେ ମୋତେ ପିନ୍ଧେଇବେ ସିନ୍ଦୁର, ଶଙ୍ଖା ଦେବେ, ମୋତେ ଘରକୁ ବୋହୂ କରିନେବେ, ଏମିତି କହୁଛି। ଆଉ ଡାଇଲଗ୍ ଆଉ କ'ଣ କହିବି?
18 ତାରିଖ ଆସିନି?
ଆଜ୍ଞା?
ସ୍ୱାମୀ ଫେରିବାର 18 ତାରିଖ ଆସିନି?
ତାପରେ ସ୍ୱାମୀ ଫେରିଛନ୍ତି। ଫେରିଲା ପରେ ଦେଖିଛନ୍ତି ମୁଁ ପାଗଳି ହେଇଯାଇଛି। ସେ ଯାଇକି ତାଙ୍କ ପୁଅକୁ ରିକ୍ୱେଷ୍ଟ କରିଛନ୍ତି। ପୁଅକୁ ରିକ୍ୱେଷ୍ଟ କଲା ପରେ ପୁଅ ଆସିଛି, ଆମକୁ ନେଇଛି, ନେଇକି ମେଡ଼ିକାଲ ଭଲ କରିଛି। ଆଉ ଭଲ କରିକି ତାଙ୍କ ଘରେ ଆମେ ରହିଛୁ।
ଅନେକ ହିରୋଇନକୁ ଅଧିକ ବୟସ।